ଆମେ ମାନେ ଏଠି କ'ଣ ନୂଆ କଥା କି? ଆମେ ସବୁବେଳେ
ସାର୍, ଆମେ ସବୁବେଳେ ସବୁ ଜିନିଷକୁ ସପୋର୍ଟ କରୁ, ସମ୍ମାନ ବି ଜଣାଉ। ବାରମ୍ବାର ସାର୍ ଏଇ ଜିନିଷଟା ହେଉଛି।
ଲାଇଫ୍ ଯେ ଅସାଟା।
ସାର୍, ନାଇଁ, ଆମେ ଏଇଠି ଆମେ ମନା କଲୁ ସାର୍, ଆପଣଙ୍କୁ ଯୋଉଟା ମୁଁ ସାର୍ ସାର୍, ମୁଁ ଏଗ୍ରି କରିଦେଉଛି ଆପଣଙ୍କୁ।
ମଣିଷ ଜନ୍ମ ହେଇଛି ମାନେ କାଲି ସକାଳେ କ'ଣ ହେବ କେହି ଜାଣିନି। ମୁଁ ଲେଖିକି ଦେଇପାରିବି କି? କିନ୍ତୁ ଘଟଣା ଘଟିଲେ ଆମେ ଦୃଢ଼ ଆକ୍ସନ ନେବୁ।
ସାର୍, ସବୁ ପିଲା କ'ଣ କରିବେ? ନିଜେ ସୁରକ୍ଷିତ ମନେ କରୁନାହାନ୍ତି। ଦେଖନ୍ତୁ ଭାଇ, ଆମେ କାଲି ଗାଡ଼ି ନ କଲେ ଆମକୁ ଆଉ କାଲି ଆକ୍ରମଣ କରିବେନି କି?
ମୁଁ ଗୋଟେ କଥା କହିଦେଉଛି ଯେ ପୋଲିସ କେବେ ବି କି କିଏ ବି ଭଗବାନ ବି କହିପାରେନି କାଲି ସକାଳେ କ'ଣ ହେବ। କିନ୍ତୁ ଏତିକି ଗୋଟେ ଭାଇ ଘଟଣା ଘଟିଲେ ପୋଲିସ ଦୃଢ଼ ଦୃଢ଼ ଆକ୍ସନ ନେବ, ଏତିକି ଆମେ ଗ୍ୟାରେଣ୍ଟି ଦେଇପାରିବୁ।
ସାର୍, ଶୁଣନ୍ତୁ। ତ ଆମେ
କିନ୍ତୁ କାଲି ସକାଳେ ତମ ଡ୍ରାଇଭର ଭାଇକୁ ଛକରେ କିଏ ବାଡ଼ ପିଟା ନ ହେବ କିଏ କହିପାରିବ?
ସେଇଟା ସେଇ ଯୋଗୁ ତ ପିଲା ଭୟରେ ବର୍ତ୍ତମାନ ଅଛି ବାତାବରଣ।
କାଲି କିଏ ଦେଖିଛି?
ସେତିକି ଯଦି ଆମେ କହିଦିଅନ୍ତୁ ସେତିକି ଯଦି ଆମେ କରିଦଉ, ଆମେ ଭଗବାନ କହନ୍ତୁ।
ସେମାନେ ଏଇଠି ଧମକଉଛନ୍ତି, ଏଇଠି ଗାଳି ନାଇଁ, ଆମେ କହୁନୁ ଯେ
ନାଇଁ ସାର୍, ଏମାନଙ୍କୁ ଶୁଣନ୍ତୁ, ଯିଏ ବି ଦୋଷୀ ଅଛି ଫରୱାର୍ଡ ହେବ ଏମାନଙ୍କୁ, ସିଧା କଥା।
ସିଏ ନୁହଁ, ଗୋଟେ କର୍ପୋରେଟର ଆସିକି ଏଠି ଯୁକ୍ତି ନାଇଁ, କାହିଁକି ସେ
ଯିଏ ଯିଏ ଇନଭଲ୍ଭ ଅଛନ୍ତି, କୌଣସି ହାଲତରେ ତାଙ୍କୁ ଛଡ଼ାଯିବ ନାହିଁ।
କର୍ପୋରେଟର କଣ ସେ ଭାବୁଛି 25 ବର୍ଷ?
ଆମେ ଯଦି
ସାର୍, ଦିନ ଦ୍ୱିପହରେ ବନ୍ଧୁକ ଦେଖେଇବେ ସ୍କର୍ପିଓରେ ଆସିକିରି, what is this କୁହନ୍ତୁ।
ଆମେ ଏଇଟା ଯଦି ସମସ୍ତେ ଯଦି କୁଲ ମାଇଣ୍ଡରେ ବସିବା, ଆମେ ଯଦି ଏଠୁ ନ ଯିବୁ ବୋଲେ ସେ ଲୋକମାନଙ୍କୁ କେମିତି ରାଉଣ୍ଡ ଅପ୍ କରିବେ?
ଆମେ ସାର୍ ଆଉ କିଛି ଅଛି କି ଯେତିକି
ରଖାଯାଇଛି।
ଏତିକି ତ ଭାଇ ଦେଖିଲେ।
ଏଇଟା କାଟିଲ।
ପହଞ୍ଚିଲେ ବର୍ତ୍ତମାନ ବରଗଡ଼ ଆଇସି।
ମନା।